ଚିଲିକାରେ ଗଡ଼ିବ ଗାଡ଼ି। ବହୁ ପ୍ରତୀକ୍ଷିତ ସେତୁ ନିର୍ମାଣ ପାଇଁ ଶେଷରେ ପ୍ରକ୍ରିୟା ଜୋରଦାର କରାଯାଉଛି। ଆଉ ମାତ୍ର କିଛି ଦିନର ପ୍ରତୀକ୍ଷା, ତାପରେ ଜଳପଥର ଯନ୍ତ୍ରଣାରୁ ମୁକ୍ତି ପାଇବେ ହଜାର ହଜାର ଲୋକ। ବ୍ରିଜ୍ ତିଆରି ପାଇଁ ପ୍ରକାଶ ପାଇଛି ଗେଜେଟ୍ ନୋଟିଫିକେସନ। ଚିଲିକା ହ୍ରଦ ଉପରେ ଏ ମେଗା ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର ଏବଂ ଏନ୍ଏଚ୍ଏଆଇ ମିଳିତ ଭାବରେ ବଡ଼ ପଦକ୍ଷେପ ନେଉଛନ୍ତି। ପୁରୀ ଜିଲ୍ଲାର ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକକୁ ଯୋଡ଼ିବାକୁ ଥିବା ଇଏ ସେତୁ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସେତୁ ପୁରୀ ଜିଲ୍ଲାର ଦୁଇଟି ପ୍ରମୁଖ ତହସିଲ 8ଟି ଗ୍ରାମକୁ ସ୍ପର୍ଶ କରିବ। ବ୍ରହ୍ମଗିରିର ସାତପାଟଣା, ଆଳୁପାଟଣା, ଗୋପୀନାଥପୁର ପାଟଣା, କୃଷ୍ଣପ୍ରସାଦର ମହିଷା, ବରହମପୁରା, ଭବାନୀପୁର, ପାରଳା, ଜହ୍ନିକୁଦା ଭଳି ଗାଁ ଦେଇ ଯିବ ଏ ବ୍ରିଜ୍। ଏଥିପାଇଁ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଜମି ଅଧିଗ୍ରହଣର ଗୁରୁ ଦାୟିତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା, ଜିନୁ ପଲାୟମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଇଏ ହେଉଛି ଖୁସି ଖବର ଚିଲିକାବାସୀଙ୍କ ପାଇଁ। ଅନେକ ଦିନର ଇଏ ପ୍ରତୀକ୍ଷା ଥିଲା ଏବଂ ଶେଷରେ ଯେତେବେଳେ ଗେଜେଟ୍ ନୋଟିଫିକେସନ ସାମ୍ନାକୁ ଆସିଛି, ଯେଉଁମାନେ ଚିଲିକାବାସୀ ରହିଛନ୍ତି ସେମାନେ କେତେ ଖୁସି ଅଛନ୍ତି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, Main Road, Pagachhak, Cuttack.
ଦେଖନ୍ତୁ, ଯେପରି ଦୃଶ୍ୟ, ଯେପରି ସୂଚନା ଆପଣ ରଖୁଛନ୍ତି, ଦେଖନ୍ତୁ କୃଷ୍ଣପ୍ରସାଦ 14ଟି ପଞ୍ଚାୟତ ପାଣି ଘେରରେ ରହିଛି। କୋଉଠି ନା କୋଉଠି ଲୋକମାନେ ପୁରୀକୁ ଯିବା ପାଇଁ ଏକମାତ୍ର ସାହା ଭରସା ସେମାନଙ୍କର ଡଙ୍ଗା ହିଁ ଏକମାତ୍ର ସାହା ଭରସା। ସନ୍ଧ୍ୟା ହେଇଗଲେ ହଇରାଣ ହରକତ ମଧ୍ୟ ହୁଅନ୍ତି। 80,000 ଲୋକ ଯାତାୟାତରେ ମଧ୍ୟ ବାଧକ ସୃଷ୍ଟି ହୁଏ। ଦେଖନ୍ତୁ, ଗତ ଫେବୃଆରୀ ମାସ 13 ତାରିଖ ଦିନ ଯିଏ ରହିଛନ୍ତି ପୁରୀ ଜିଲ୍ଲାପାଳ କେନ୍ଦ୍ରକୁ ଏକ ନୋଟିସ ଜାରି କରିଥିଲେ ଯେ ଏ ଯୋଉ 8ଟି ଗାଁ ରହିଛି, ଯଦି ଚିଲିକାରେ ବ୍ରିଜ ହେବ, 8ଟି ଗାଁର ପାଖାପାଖି 8ଟି ଗାଁରୁ ଜମି ଅଧିଗ୍ରହଣ କରାଯିବ। ଦେଖନ୍ତୁ, କୋଉଠି ନା କୋଉଠି ଇଏ ଯୋଉ କେନ୍ଦ୍ର ସରକାର ଯିଏ NHAI ରହିଛନ୍ତି, ସେ ବର୍ତ୍ତମାନ ଗୃହୀତ କରିଛନ୍ତି ଚିଠିକୁ ଏବଂ ଯିଏ ଉପଜିଲ୍ଲାପାଳ ରହିଛନ୍ତି ତାଙ୍କୁ ଦାୟିତ୍ୱଭାର ଦେଇଛନ୍ତି, ଯଦି ଚିଲିକାରେ ବ୍ରିଜ ହେବ 8ଟି ଗାଁରୁ ଜମି ଅଧିଗ୍ରହଣ କରାଯିବ। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଇଏ ଯୋଉ ଚିଠି କୋଉଠି ନା କୋଉଠି କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କୁ ମନରେ ଖୁସି ଭରି ଦେଇଛି। ଚିଲିକାରେ ଯୋଉ ସ୍ଥାୟୀ ସେତୁ ନିର୍ମାଣ ପାଇଁ ବାଟ ଏକ ପ୍ରକାର ଫିଟିବାରେ ଲାଗିଛି। ଦେଖନ୍ତୁ, ଆମ ସହିତ ଯିଏ କୃଷ୍ଣପ୍ରସାଦ ଅଞ୍ଚଳବାସୀ ଯୋଡ଼ି ହୋଇଛନ୍ତି, ଯିଏ ବୁଦ୍ଧିଜୀବୀ ଜଣେ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଇଏ ଯୋଉ କୃଷ୍ଣପ୍ରସାଦ ବ୍ଲକର ଏକମାତ୍ର ସାହା ଭରସା ଚିଲିକା, କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପାଇଁ ନୋଟିଫିକେସନ କରାଯାଇଥିଲା। ଏବେ ଉପଜିଲ୍ଲାପାଳଙ୍କୁ NHAI ଚିଠି କରିଛି ଯେ 8ଟି ଗାଁ, ବ୍ରହ୍ମଗିରିର କିଛି ଗାଁ ଏବଂ କୃଷ୍ଣପ୍ରସାଦର ସାତପଡ଼ା, ମହିଷା, ବ୍ରହ୍ମପୁର, ଆଳୁପାଟଣା, ଏ ଯୋଉ ଜନିକୁଦା ରହିଛି, କୋଉଠି ନା କୋଉଠି ଜମି ଅଧିଗ୍ରହଣ କରାଯିବ। ଇଏ ଯୋଉ ଚିଠିର ଖବର ପାଉଛନ୍ତି, NHAI ର ଚିଠି, କେତେ ଖୁସି ଆପଣମାନେ, କଣ ଦାବି ରଖିବେ?
ବହୁତ ଖୁସି, କାରଣ ନିକଟରେ ଆମର ଜିଲ୍ଲାପାଳଙ୍କ ମିଟିଂରେ ଆମକୁ ଆଲୋଚନା କରିଥିଲେ ଯେ କୃଷ୍ଣପ୍ରସାଦ ବ୍ଲକ ପାଇଁ ଗୋଟେ ବହୁତ ଖୁସି ଖବର ଯେ ଜମି ଅଧିଗ୍ରହଣ କରିବା ପାଇଁ ସରକାରଙ୍କ ତରଫରୁ ପ୍ରପୋଜାଲ ଯାଉଛି। ଯେଉଁ ପ୍ରପୋଜାଲ କେନ୍ଦ୍ର ସରକାରଙ୍କୁ ଦିଆହେଇଥିଲା ଫେବୃଆରୀ 13 ତାରିଖର ପ୍ରସ୍ତାବଟାକୁ କେନ୍ଦ୍ର ସରକାର ତାକୁ ଅନୁମୋଦନ ପାଇଁ ଗେଜେଟ୍ ନୋଟିଫିକେସନ କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଯେ ତୁରନ୍ତ ଆମର 3ଟି ପଞ୍ଚାୟତର 8ଟି ଗାଁରୁ ଅଳ୍ପ ଅଳ୍ପ ଜମି ଯାଉଛି, ଯେଉଁଟାକି ଅଧିଗ୍ରହଣ ପାଇଁ ରାସ୍ତା ଖୋଲି ଯାଇଛି। ଯେଉଁଟା କେବଳ ଏଇ କୃଷ୍ଣପ୍ରସାଦ ବ୍ଲକର 14 ପଞ୍ଚାୟତର କଥା ନୁହଁ, ଇଏ ବର୍ତ୍ତମାନ ହେଉଛି ମାନେ ଆମର ପୁରୀ ହେଡ଼କ୍ୱାର୍ଟର ହେଲେ ମଧ୍ୟ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ। ତେଣୁ ଦକ୍ଷିଣାଞ୍ଚଳ, ଆମର ଦକ୍ଷିଣାଞ୍ଚଳ ଓଡ଼ିଶାର ଆନ୍ଧ୍ର, ସାରା ଓଡ଼ିଶା ବାହାରୁ ଏଇ ରାସ୍ତାରେ ଗମନାଗମନ ପାଇଁ ବହୁତ ସୁଯୋଗ ଫିଟିବ ଏବଂ ଏ ବହୁତ ଲୋକଙ୍କର ଆସ୍ଥା ଅଛି ଏବଂ ବିଶ୍ୱାସ ଅଛି। ଇଏ ନିଶ୍ଚିତ କେନ୍ଦ୍ର ସରକାର ଯେହେତୁ ଆଗକୁ ଆମକୁ ଆହୁରି ରାସ୍ତା ଟିକେ ବାହାର କଲେଣି, ଆମେ ନିଶ୍ଚିତ ଏଇଠି ସେତୁ ହବ ବୋଲି ଆମର ଆଶା ଆହୁରି ସଞ୍ଚାର ହଉଛି।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ନୋଟିସ ଜାରି ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ନୋଟିସ ଜାରି ହେଇଛି।
ଆମେ
ଆମେ କେନ୍ଦ୍ର ସରକାରଙ୍କୁ ଅଧିକ କଣ ନିବେଦନ କରିବା, ଖୁବ ଶୀଘ୍ର ହଉ ବୋଲି ନା ଅତି ଯୋଉ ନୋଟିସ ବାହାରୁଛି କାର୍ଯ୍ୟ ଆରମ୍ଭ ହଉନି, କଣ ନିବେଦନ କରିବା?
ମୁଁ ଏହା ଏଇ ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ କରୁଛି, ତୁରନ୍ତ ଜମି ଅଧିଗ୍ରହଣ କରିକି ଏଇଟା ଯୋଉ ଆସିବ ନେକ୍ସଟ ଆମର ଋତୁରେ ବଜେଟ ଅଧିବେଶନରେ କେମିତି ଏଇଟାକୁ ଏଇ ପ୍ରପୋଜାଲଟାକୁ ଦେଲେ ଶୀଘ୍ର ପଇସା ସାଙ୍କସନ ହେଲେ କି କେନ୍ଦ୍ର ସରକାରଙ୍କ ପାଖେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଆମ ଜିଲ୍ଲା ତରଫରୁ ଆମେ ବିଶେଷ ମାନେ ଉପକୃତ ହେବୁ ଏବଂ ତାଙ୍କ ପାଇଁ ଚିର ଋଣୀ ହେଇ ରହିବୁ।
ନିଶ୍ଚିତ ଇଏ ଯୋଉ ଅଞ୍ଚଳବାସୀ ଥିଲେ, ଜଣେ ଯୋଡ଼ି ହେଇଥିଲେ, ସେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଏଇ ଯୋଉ ସ୍ଥାୟୀ ସେତୁ ସାତପଡ଼ା ଏବଂ ଜନିକୁଦା ଦୀର୍ଘ 5 କିଲୋମିଟର ବ୍ୟାପୀ ସ୍ଥାୟୀ ସେତୁ ନିର୍ମାଣ ହେଲେ କୃଷ୍ଣପ୍ରସାଦବାସୀ କୋଉଠି ନା କୋଉଠି ଖୁସି ବ୍ୟକ୍ତ କରିବେ ଏବଂ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଆଗାମୀ ଦିନରେ କିପରି ଖୁବ ଶୀଘ୍ର ଯୋଉ ଚିଲିକା ସାତପଡ଼ା ଯୋଉ ଲୋକମାନେ ଯାଆନ୍ତି ହଇରାଣ ହରକତ ହୁଅନ୍ତି।
ନିହାତି ଭାବରେ ଇଏ ସବୁ ଭିତରେ ଚିଲିକାରେ ଏଣିକି ଗାଡ଼ି ଗଡ଼ିବ, ଅର୍ଥାତ୍ ସେତୁ ନିର୍ମାଣ ହେବା ପାଇଁ ଯାଉଛି। ଏନେଇ ବାବଦରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ଖୁସି କହିଲେ ନ ସରେ ଚିଲିକା ଅଞ୍ଚଳବାସୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜିନୁ ପଲେଇ।